ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଶ୍ରାବଣ ମାସର ଥାର୍ଡ଼ ସୋମବାର। ତ ମୁଁ ବି ସୋମବାରରେ ପ୍ରତ୍ୟେକ ସୋମବାର ମନ୍ଦିର ଯାଏ। ସକାଳେ ପିଲାମାନେ ସ୍କୁଲ ଯାଇଛନ୍ତି, ମୁଁ ବି ଗାଧେଇକି ରେଡ଼ି ହେଇଯାଇଛି। ଏବେ ମନ୍ଦିର ବାହାରି ଯିବା। ତ ଭାବିଲି ଆପଣମାନଙ୍କୁ ମୁଁ ପ୍ରତ୍ୟେକ ସୋମବାର କେଉଁ ମନ୍ଦିରକୁ ଯାଏ ତ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ମୁଁ କେଉଁ ମନ୍ଦିରକୁ ଯାଉଛି ଆପଣମାନଙ୍କୁ ନେଇକି ଯିବି। ତ ପ୍ରଥମେ ଭୋଗ ଡଲାକୁ ସଜେଇ ନେବା।
ପ୍ରଥମେ ମୁଁ ଘରେ ଠାକୁର ପୂଜା ସାରି ସାରିଥିଲି। ଦେଖନ୍ତୁ ଆମ ଘର ଠାକୁର ପୂଜା। ତାପରେ ମୁଁ ଭୋଗ ଡଲାକୁ ସଜେଇ ନେଇଥିଲି। ବେଲପତ୍ର, ଅରଖ ଫୁଲ, ଫୁଲ, ଧୂପ, ଦୀପ, ଅରୁଆ ଚାଉଳ, କଦଳୀ, ଆମ୍ବ, ପଇଡ଼ ଏସବୁକୁ ନେଇକି ଯାଇଥିଲି। ଏ ଦେଖନ୍ତୁ, ଏଇଟା ଆମ ମନ୍ଦିର। ମୁଁ ପ୍ରତ୍ୟେକ ସୋମବାର ଏଇ ମନ୍ଦିରକୁ ଆସେ। ନନା ବି ପୂଜା ଷ୍ଟାର୍ଟ କରିଦେଲେନି, କାହିଁକି ଯେହେତୁ ଆଜି ଶ୍ରାବଣ ମାସର ଥାର୍ଡ଼ ସୋମବାର ଥିଲା, ତ ବହୁତ ପବ୍ଲିକ୍ ବି ଫୁଲ୍ ଥିଲେ। ଏତେ ଭଲରେ ଭଲରେ ପୂଜା ବି ହେଇଗଲା। ଏଠି ନନା ସମସ୍ତଙ୍କର ପଇଡ଼ ଆଉ କ୍ଷୀର ଢାଳୁଛନ୍ତି, ଯେଉଁମାନେ ସବୁ ନେଇକି ଆସିଥିଲେ। ଏ ମାଳଟା ଦେଖନ୍ତୁ, କେତେ ସୁନ୍ଦର ମାଳଟା ହେଇଛି। ଏ ଜଣେ ଝିଅ ବହୁତ ମାନେ ପ୍ରତ୍ୟେକ ସୋମବାର ସେ ମାଳ ନେଇକି ଆସେ। ତାଙ୍କ ବାଡ଼ିରେ ପ୍ରବଳ ଫୁଲ ହୁଏ, ତ ସେ ପ୍ରତ୍ୟେକ ସୋମବାରରେ ମାଳଟା ଧରିକି ଆସେ। ଦେଖନ୍ତୁ ମାଳଟା କେମିତି ଭଲ ଲାଗୁଛି। କେମିତି ମାଳଟା ଲାଗିଲା ଆପଣ କମେଣ୍ଟରେ ମୋତେ ଜଣାଇବେ। ଯେହେତୁ ଆଜି ଶ୍ରାବଣ ମାସ ସୋମବାର ଥିଲା, ତ ସମସ୍ତେ ବେଲପତ୍ର ମାଳ ବି ଧରିକି ଆସିଥିଲେ। ସମସ୍ତଙ୍କର ଭୋଗ ଡଲା ବି ବସିଛି। ନନା ଏଠି ଭଗବାନଙ୍କୁ ସଜାଉଛନ୍ତି, ବେଲପତ୍ର ଫୁଲ ମାଳରେ ସଜାଉଛନ୍ତି। ନନା ପୂଜା ଷ୍ଟାର୍ଟ କରିଦେଲେଣି। ଏଠି ଆମର ଆରତି ଷ୍ଟାର୍ଟ ହେଇଗଲାନି। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ପସନ୍ଦ ଆସିଲା, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସାଥିରେ ସେୟାର କରିବେ। ରହୁଛି, ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁକି। ଓମ ନମଃ ଶିବାୟ, ହର ହର ମହାଦେବ।